ସଙ୍କଟରେ ଗଜରାଜ...ବଢ଼ିବାରେ ଲାଗିଛି ହାତୀ ମୃତ୍ୟୁ ସଂଖ୍ୟା। 1990ରୁ ଏପର୍ଯ୍ୟନ୍ତ 1400ଟି ହାତୀଙ୍କର ମୃତ୍ୟୁ ହୋଇଛି। କେବଳ 8 ବର୍ଷରେ 592 ହାତୀଙ୍କ ପ୍ରାଣ ଗଲାଣି। ସେପଟେ ହାତୀ ମୃତ୍ୟୁ ପାଇଁ ସେସୁକୁ ଦାୟୀ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ଅସୁରକ୍ଷିତ ହାତୀ, ବଢୁଛି ଗଜରାଜଙ୍କ ସଙ୍କଟ। କ୍ରମାଗତ ଭାବେ ରାଜ୍ୟରେ ହାତୀଙ୍କ ଅପ୍ରାକୃତିକ ମୃତ୍ୟୁ ବଢ଼ିବାରେ ଲାଗିଛି। କେତେବେଳେ ବିଦ୍ୟୁତ ଆଘାତ, ରେଳ ଦୁର୍ଘଟଣା ତ କେବେ ଦାନ୍ତ ଚୋରାଚାଲାଣ, ବିଷକ୍ରିୟା ଯୋଗୁଁ ବହୁ ସଂଖ୍ୟାରେ ହାତୀ ପ୍ରାଣ ହରାଉଛନ୍ତି। ତଥ୍ୟ ଅନୁସାରେ 1990ରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 1400 ହାତୀଙ୍କର ଅପ୍ରାକୃତିକ ମୃତ୍ୟୁ ହୋଇଛି। କେବଳ ଗତ 8 ବର୍ଷରେ 591ଟି ହାତୀ ପ୍ରାଣ ହରାଇଛନ୍ତି। ଏଥିରୁ ସର୍ବାଧିକ ମୃତ୍ୟୁ ବିଦ୍ୟୁତ ଆଘାତରେ ହୋଇଛି। 1990ରୁ 2000 ମଧ୍ୟରେ ବାର୍ଷିକ ହାରାହାରି 33ଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ 2000ରୁ 2010 ମଧ୍ୟରେ ଏହି ସଂଖ୍ୟା ବଢ଼ି 46ରେ ପହଞ୍ଚିଛି। ତେବେ 2011ରୁ 2018 ମଧ୍ୟରେ ବାର୍ଷିକ ହାରାହାରି 73ଟି ହାତୀ ମୃତ୍ୟୁ ଘଟିଛି। ସେହିପରି 2015ରୁ ଏପର୍ଯ୍ୟନ୍ତ 3 ବର୍ଷ ମଧ୍ୟରେ ରାଜ୍ୟରେ 80ରୁ ଅଧିକ ହାତୀଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। 2017 ହାତୀ ଗଣନା ଅନୁସାରେ ରାଜ୍ୟରେ ଏବେ 1976ଟି ହାତୀ ରହିଛନ୍ତି। ଯଦି ହାତୀ ମୃତ୍ୟୁକୁ ରୋକା ନଯାଏ, ତେବେ ଆସନ୍ତା 100 ବର୍ଷ ପରେ ହାତୀ ବଂଶ ଲୋପ ପାଇଯିବ ବୋଲି ବିଶେଷଜ୍ଞ ଆଶଙ୍କା କରିଛନ୍ତି।
ଆମେ ଯଦି ବିଗତ 8 ବର୍ଷର ଇତିହାସ ଦେଖିବା, ଆମ ରାଜ୍ୟରେ ଗତ 8 ବର୍ଷ ମଧ୍ୟରେ ପାଖାପାଖି 600 ହାତୀଙ୍କର ଅପ୍ରାକୃତିକ ଭାବରେ ମୃତ୍ୟୁ ଘଟିଛି। ବିଭିନ୍ନ ଭାବରେ ହାତୀ ମଣିଷ ସଂଘର୍ଷରେ ହାତୀମାନଙ୍କର ଜୀବନ ହାନି ହେଉଛି ଏବଂ ଏ ଗୋଟେ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ ହାତୀମାନଙ୍କର ସଂଖ୍ୟା କମୁଛି, ବୈଜ୍ଞାନିକମାନେ ଆକଳନ କରିଛନ୍ତି ଆସନ୍ତା 100 ବର୍ଷ ବେଳକୁ ହୁଏତ ପୃଥିବୀ ପୃଷ୍ଠରେ ଆଉ ହାତୀ ନଥିବେ।
ଢେଙ୍କାନାଳରେ ହାତୀ ମୃତ୍ୟୁ ପାଇଁ ସେସୁକୁ ଦାୟୀ କରିଛି ଜଙ୍ଗଲ ବିଭାଗ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ବିଦ୍ୟୁତ ତାର ହଟାଇବା ପାଇଁ ଦୁଇ ଦୁଇ ଥର ବନ ବିଭାଗ ପକ୍ଷରୁ ସେସୁକୁ ଚିଠି କରାଯାଇଥିଲା, କିନ୍ତୁ ସେସୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି। ହାତୀ ମୃତ୍ୟୁ ସ୍ଥାନରେ କୌଣସି ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇନଥିଲା, ବରଂ ରେଲୱେ କାର୍ଯ୍ୟ ପାଇଁ ଅସ୍ଥାୟୀ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ଘଟଣାର ତଦନ୍ତ ପାଇଁ 3 ଜଣିଆ ତଦନ୍ତ ଟିମ୍ ଘଟଣାସ୍ଥଳକୁ ପଠାଯାଇଥିବା କହିଛନ୍ତି ଶକ୍ତି ସଚିବ।
ସେସୁକୁ ବହୁ ଆଗରୁ ଆମର ସେଠିକାର ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଏବଂ ଗାଁ ଲୋକ, ସରପଞ୍ଚ ସମସ୍ତେ ତାଙ୍କୁ ୱାର୍ନ କରିଛନ୍ତି ଯେ ଏଟା ଡେଞ୍ଜରସଲି ତାର ଝୁଲୁଛି, ୟାକୁ ସିଧା କରାଯାଉ, ଏ ହାତୀ ମଣିଷ ସମସ୍ତଙ୍କ ପାଇଁ ବିପଦ। କିନ୍ତୁ ଏ ସବୁ ସତ୍ତ୍ୱେ ବି ସେସୁ କୌଣସି ଆକ୍ସନ୍ ନେଇନାହିଁ ଏବଂ ଏଇ ଯେଉଁ ଆଜି ଯେଉଁ ଘଟଣା ଘଟିଛି ସେଥିରେ it is totally the responsibility of the SESU.
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଫାଇନାଲ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ।
ବିଦ୍ୟୁତ ତାର ଲାଗି ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗ ଗାଁରେ 7 ହାତୀଙ୍କ ମୃତ୍ୟୁ ହୋଇଛି। 7ଟି ହାତୀଙ୍କ ମୃତ୍ୟୁ ପରେ ଆଉ 11ଟି ହାତୀ ନିକଟରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଏବଂ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.